ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ରାତିର ଟିଫିନ୍ ହେଉ କିମ୍ବା ସକାଳର ଟିଫିନ୍ ହେଉ, ଫଟାଫଟ ବନେଇବାକୁ ହେଲେ ଚାଲନ୍ତୁ ଆମେ ଏମିତି ପିଠଉ ପ୍ରସ୍ତୁତ କରି ରଖିବା। ସେଥିପାଇଁ ନେବା ବିରି, ଆଉ ଏ ହେଉଛି ପିଠା ଚାଉଳ, ଅରୁଆ ଚାଉଳ ଅଛି। ଏହାକୁ ନେଇ ଆମେ ବନେଇବା। ଏମିତି ପିଠଉ ଯଦି ଆମେ ବନେଇକି ରଖିଦେବା, ଘରକୁ ଯଦି କୁଣିଆ ଆସନ୍ତି, କେହି ଆସନ୍ତି, ସାଙ୍ଗେ ସାଙ୍ଗେ ଫଟାଫଟ ତାଙ୍କ ପାଇଁ ଟିଫିନ୍ ଆଇଟମ୍ ରେଡ଼ି କରି ପରସି ପାରିବା। ଇନ୍ ୱାନ୍ ବେଟର୍ ହେଉଛି ଗୋଟିଏ ଗ୍ଲାସ ବିରି। ବିରିକୁ ଆମେ ଭଲ ଭାବରେ ଧୋଇବା, ସଫା କରି ଧୋଇ ନେବା। ଗୋଟେ ଗ୍ଲାସ ବିରିକୁ ଭିଜେଇ ଦେବା। ବିରିରେ ପାଣି ପକାଇ ଭଲ ଭାବରେ ଧୋଇ ନେବା। ଦୁଇଥର ଧୋଇ ଭିଜେଇବାକୁ ରଖିଦେବା। ଆମେ ବିରିକୁ ତ ଭିଜେଇ ରଖିଦେଇଛେ। ଏବେ ଦେଖନ୍ତୁ, ଏଇ ଆଉ ଗୋଟେ ଅଲଗା ବାସନରେ ମୁଁ ଚାଉଳ ନେଉଛି। ଗୋଟେ, 2 ଗ୍ଲାସ୍, 3 ଗ୍ଲାସ୍ ଚାଉଳ ନେବା। ଦେଖନ୍ତୁ, ଏଥିରେ ଗୋଟେ ଗ୍ଲାସ୍ ବିରି ନେଇଛି, ଦୁଇ ତିନିଟା ଗ୍ଲାସ୍ ଅଛି ଚାଉଳ। ଚାଉଳକୁ ମଧ୍ୟ ଆମେ ଭିଜେଇ ଦେବା। ଚାଉଳରେ ଏବେ ପାଣି ଦେବା। ପାଣି ଦେଇ ୟାକୁ ମଧ୍ୟ ଭଲ ଭାବରେ ଧୋଇଦେବା। ୟାର ଯାହାକି ଡଷ୍ଟ ଯାହା ଅଛି ସବୁ ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ ଧୋଇବା। ଦେଖି ନିଅନ୍ତୁ, ଏବେ ଚାଉଳକୁ ଭଲ ଭାବରେ ଧୁଆ ସରିଛି। ଏବେ ଆହୁରି ପାଣି ଦେଇଦେବା। ଏଥିରେ ପାଣି ଭରିକି ରଖିଦେବା, ଯେହେତୁ ଚାଉଳ ଗୁଡ଼ାକ ସବୁ ଭିଜିବ। ବିରିକୁ ମଧ୍ୟ ଧୋଇ ଆମେ ଭିଜେଇ ରଖିବା। ଦେଖନ୍ତୁ, ଇଏ ହେଉଛି ଅଧା ଚାମଚ ଟି ଟେବଲ୍ ସ୍ପୁନ୍ ଅଛି। ଏଥିରେ ଆମେ ମେଥି ପକାଇବା, ବିରିରେ ପକାଇ ଭିଜେଇବା, କାହିଁକିନା ମେଥି ଦ୍ୱାରା ହଜମ ହେଇଥାଏ ଆଉ ଦେହ ଭଲ ରହିବ। ସେଥିପାଇଁ ଏଥିରେ ମେଥି ପକାଉଛେ ହଜମ ପାଇଁ। ମେଥି ପକାଇ ଭିଜେଇ ରଖିଥିବା ଏ ମେଥି ଗୁଡ଼ାକ ସବୁ ଫୁଲିଯିବ। ଏଇ ଗ୍ଲାସ୍ରେ ଦେଖନ୍ତୁ, ଏଇ ଗ୍ଲାସ୍ରେ ହିଁ ମୁଁ ଚୁଡ଼ା ନେଇଛି, ଅଧାଠୁ ବହୁତ କମ୍ ଅଛି। ଦେଖୁଛନ୍ତି, ଚୁଡ଼ାକୁ ମଧ୍ୟ ଆମେ ଗୋଟିଏ ବାସନରେ ଭିଜେଇ ରଖିବା। ଧୋଇଦେବା ପ୍ରଥମେ, ତାପରେ ଭିଜେଇକି ରଖିବା। ଦେଖନ୍ତୁ, ଇଏ ହେଉଛି ସାବୁଦାନା। ଏ ସାବୁଦାନା ଗୋଟେ ମୁଠା ଅଛି, ମୁଁ ଏଥିରେ ଗୋଟେ ମୁଠା ପକାଇ ଦେଉଛି। ଚୁଡ଼ା ସାବୁଦାନାକୁ ମଧ୍ୟ ଧୋଇ ଆମେ ଭିଜେଇବାକୁ ରଖିଦେବା। ଏବେ ସାବୁଦାନା ଚୁଡ଼ା ମଧ୍ୟ ଧୁଆ ସରିଛି, ୟାକୁ ମଧ୍ୟ ଭିଜେଇ ରଖିଦେବା। ଦେଖିବା, ଏବେ ବିରି ଗୁଡ଼ାକ ଦେଖନ୍ତୁ ଭିଜି ଯାଇଛି। ଏଥିରେ ପକାଇଥିବା ମେଥି ମଧ୍ୟ ଫୁଲି ଯାଇଛି। ଏବେ ଏହାକୁ ଆମେ ଜାର୍ ନେବା, ଏଥିରେ ପକାଇ ସବୁ ବିରିକୁ ପ୍ରଥମେ ବାଟିବା। ବିରିକୁ ଭିଜେଇ ରଖିଥିବା ବିରିକୁ ଏବେ ମିକ୍ସରରେ ବାଟି ନେବା। ଦେଖନ୍ତୁ, ଏବେ ଆମେ ଏଇ ବାସନରେ ବଟା ହେଇଥିବା ଏଇ ବିରି ବଟାକୁ ଢାଳିଦେବା। ଦେଖନ୍ତୁ, ପୁରା ଚିକଣ ଅଛି ଏଠି। କେମିତି ଦେଖନ୍ତୁ, ଚିକଣ ଅଛି। ଦେଖନ୍ତୁ, ବିରି ବଟାଟି ପୁରା ଚିକଣ। ଏମିତି ବାଟିବାକୁ ଆମକୁ ପଡ଼ିବ। ବାଟି ଏବେ ଏଇ ଗୋଟିଏ ବାସନରେ ସବୁ ଢାଳି ନେବା। ଦେଖନ୍ତୁ, ଭିଜେଇ ରଖିଥିବା ଏଇ ସାବୁଦାନା ଚୁଡ଼ା ଏଗୁଡ଼ାକୁ ଏବେ ଏଥିରେ ପକାଇବା କପ୍ରେ। ଏଥିରେ କିଛି ଚାଉଳ ମଧ୍ୟ ପକାଇବା। ଭିଜେଇ ରଖିଥିବା ଚାଉଳକୁ ପକାଇବା। ପକାଇ ଏଗୁଡ଼ାକୁ ଚିକଣରେ ପୁରା ବାଟିବା। ଏଥିରେ ପାଣି ଦେବା, ଆବଶ୍ୟକ ଅନୁଯାୟୀ ପାଣି ଦେବା, ତାପରେ ବାଟିବା। ଦେଖନ୍ତୁ, ଚୁଡ଼ା ଚାଉଳ ସାବୁଦାନା ପେଷ୍ଟ ଏବେ ହେଇସାରିଛି। ଦେଖି ନିଅନ୍ତୁ, ପୁରା କେତେ ଚିକଣ ବଟା। ଏଥିରେ ଏବେ ଗୋଟେ ବାସନରେ ଢାଳିଦେବା ସବୁ।
ଏବେ ସବୁ ବଟା ସରିଛି। ଏଗୁଡ଼ାକୁ ସବୁ ମିଶାଇ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଏହାକୁ ଘୋଡ଼େଇ ରଖିଦେବା, ରାତି ସାରା ରଖିଦେବା। ଏଇଟା ମୁଁ ଏବେ ରାତିରେ ବାଟୁଛି, ବାଟିକି ରଖିଛି। ସକାଳେ ଦେଖିବା କେତିକି ଫୁଲିଛି। ଦେଖନ୍ତୁ, ଭଲ ଭାବରେ ସବୁ ମିଶିଗଲାଣି। ଏବେ ଏହାକୁ ଘୋଡ଼େଇ ଆମେ ରଖିଦେବା। ଏହି ପିଠଉ ଏବେ ରେଡ଼ି ହେଇଯାଇଛି, ଫୁଲି ଡବଲ ହେଇଯାଇଛି। ଦେଖନ୍ତୁ ବାଟିଥିବା ପିଠଉ। ଏମିତି ସମସ୍ତେ ପିଠଉ ବାଟି ଷ୍ଟୋର୍ କରି ରଖିଦେବା ଫ୍ରିଜରେ। ତାପରେ ଆମେ ବନେଇବା, ଟିଫିନ୍ ଦେବାରେ ବହୁତ ହେଲ୍ପ ହେଇଥାଏ। ଏମିତି ପିଠଉ ବାଟିକି ବେଟରଟି ଦେଖନ୍ତୁ, ବହୁତ ହାଲକା ଅଛି ପିଠଉ। ଏବେ ରେଡ଼ି ହେଇଯାଇଛି। ଇଡ଼ଲି, ଦୋସା, ପୋଡ଼ପିଠା ଆଉ ଅପମ୍, ଉତ୍ତପମ୍ ସବୁ ଏଥିରେ ଆମେ ଯେତେବେଳେ ଯାହା ଇଚ୍ଛା ହେବ ବନେଇ ପାରିବା। ଏମିତି ସବୁ ବନେଇବା, ଆମେ ବହୁତ କିଛି ଟିଫିନ୍ ଆଇଟମ୍ ବନେଇ ପାରିବା ଆଉ ଛୁଆଙ୍କୁ ସ୍କୁଲ ଦେବାରେ ବି ବହୁତ ହେଲ୍ପ ହେଇଯିବ। ଏମିତି ବନେଇକି ଯଦି ଷ୍ଟୋର୍ କରିକି ରଖିଦେବା ଫ୍ରିଜରେ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଷ୍ଟୋର୍ କରି ରଖନ୍ତୁ। ଏଥିରେ ବହୁତ ସାରା ଟିଫିନ୍ ଆଇଟମ୍ ବନେଇ ହେବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।